କାଚାରୁ ସରକାରୀ ହାଇସ୍କୁଲରେ ପରୀକ୍ଷା ଫଳ ପ୍ରକାଶିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କାଚାରୁ ହାଇସ୍କୁଲଠାରେ ଆଜି ଷଷ୍ଠ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ବାର୍ଷିକ ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ଏହା ବିଦ୍ୟାଳୟ ପାଇଁ ଏକ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭାକ୍ରାଙ୍କ ତତ୍ତ୍ୱାବଧାନରେ ମହାଆଡ଼ମ୍ବରରେ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଭାବିକାଙ୍କ ଉପସ୍ଥିତିରେ ଏକ ଭିନ୍ନ ଧରଣରେ ପ୍ରକାଶିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କାଚାରୁ ପଞ୍ଚାୟତ ସରପଞ୍ଚ ଶ୍ରୀ ଜିଭା ଟୋପ୍ପୋ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜଣେ ଆଦର୍ଶବାଦୀ ଅବସରପ୍ରାପ୍ତ ଶିକ୍ଷକ ଠୁରୁକା ସିଂ, ସ୍କୁଲ କମିଟି ସଭାପତି ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଆଜିର ବାର୍ଷିକ ପରୀକ୍ଷା ଫଳ ଉତ୍ସବକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପଞ୍ଚାନନ ଦାସ ପରିଚାଳନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭାଙ୍କ୍ରା ସମସ୍ତ ଅତିଥି ଅଭିଭାବକଙ୍କ ସ୍ୱାଗତ ଶୁଭେଚ୍ଛା ଜଣାଇ କହିଥିଲେ, ଆଜି ଆମ ବିଦ୍ୟାଳୟ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ପିଲାମାନଙ୍କର ଆଗାମୀ ଭବିଷ୍ୟତ ତଥା ଉପର ଶ୍ରେଣୀ ପଢ଼ିବାର ଦକ୍ଷତା ସମସ୍ତ ଅଭିଭାବକମାନଙ୍କ ସାମ୍ନାରେ ଆମେ ଆଲୋକପାତ କରିଛୁ। ଏଥିରେ ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦ ଖେଳିଯିବ। ଅଭିଭାବକମାନେ ପିଲାମାନଙ୍କ ପଢ଼ାର ଗୁରୁତ୍ୱ ଜାଣିପାରିବେ, ଯାହାଫଳରେ ସେମାନେ ତାଙ୍କ ପିଲାମାନଙ୍କୁ ଆଗକୁ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରେରଣା ଏବଂ ଉତ୍ସାହ ଦେବେ। ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ବାର୍ଷିକ ପରୀକ୍ଷାର ଫଳ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲେ ମଧ୍ୟ ଆଉ ମଧ୍ୟ ପିଲାମାନେ ତାଙ୍କର ନମ୍ବର ସହିତ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ଏଥିରେ ପିଲାମାନେ ଆନନ୍ଦିତ ହୋଇଯାଇଥିଲେ। ସମସ୍ତ ଅତିଥିମାନେ ପିଲାମାନଙ୍କୁ ପଢ଼ା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଆଉ ମଧ୍ୟ କହିଥିଲେ, ଆଜିର ପ୍ରତିଯୋଗିତାମୂଳକ ସମୟରେ ସମସ୍ତେ ପଢ଼ା ସହିତ ଅନ୍ତର୍ନିହିତ ଜ୍ଞାନକୁ ଧ୍ୟାନ ଦେବା ଦରକାର ଓ ପିଲାମାନଙ୍କୁ ମୋବାଇଲ ବ୍ୟବହାର ଉପରେ କଟକଣା କରିବାକୁ କହିଥିଲେ। ବିଦ୍ୟାଳୟର ସମସ୍ତ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀର ପିଲାମାନଙ୍କ କୃତିତ୍ୱକୁ ତାଙ୍କ ଅଭିଭାବକ ଅଭିଭାବକଙ୍କୁ ଦୃଷ୍ଟି ଆକର୍ଷଣ କରି କହିଥିଲେ, ବିଦ୍ୟାଳୟର ପଢ଼ା ସହିତ ଘରମାନଙ୍କରେ ଟିକେ ତାଙ୍କ ପ୍ରତି ଧ୍ୟାନ ଦେବା ଦରକାର। ଶେଷରେ ବିଦ୍ୟାଳୟର ଶିକ୍ଷକ ସୁରେଶ କଞ୍ଚରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।